ସବୁ କଥାରେ ରାଜନୀତି ପୁରାଣ କହୁଛି ବାଙ୍କୁ ଭାଇ।
ରାଜନୀତି ପୁରାଣ?
ବାଙ୍କୁ ଭାଇ, ସବୁ କଥା ରାଜନୀତି ପୁରାଣ।
ଆଉ କଣ?
ସୀମା ଅଛି। ଭୋଜି, ନୂଆ ବର୍ଷ, ଗାଁ, ଭାଇ, ଗୋକୁଳି, ବାଙ୍କୁଆ, ତା ଭିତରକୁ ନବୀନ ବାବୁ ରାଜନୀତି ଏ ଜିନିଷ ଚଳିବନି।
ନା।
ନହେଲେ ମୋଠୁ ଚିଡା କେହି ନାହିଁ।
ଏ ଚିଡା କଣ ଦେଖୁଛ? ତୁ ପା ସେଇଭଳିଆ ଆରମ୍ଭ କରୁଛୁ, ଚିଡା କଥାଟା କଣ କରୁଛୁ?
ଛାଡ଼ ସେ କଥା। ରୋଷେଇ କିଏ କରିବ?
ରୋଷେଇ କଣ କିଏ କରିବ?
କାହାକୁ କିଏ ରୋଷେଇ କରିବ?
ରୋଷେଇଆ ଗୋଟେ ଆଣିବା, ପଇସା ନବ ସିଏ ଆସିବ, ଆଉ କଣ ଅସୁବିଧା ହେଇଯାଉଛି?
ରୋଷେଇଆ କିଏ ଆସିବ? ଗେଡୁଆ ଦେଇକି ଡାକିବା ନା ହରିଆ କିଏ ଡାକିବା, କାହାକୁ ଡାକିବା?
ଆଉ କଣ ଗେଡୁଆ? ଯଦି ଗେଡୁଆ ଦେଇକି ଆମେ ପଇସା ଦେଇକି ଡାକିବା, ମାଗଣା ରୋଷେଇଆ ତ ତମ ଦଳରେ ଅଛନ୍ତି, ଡାକି ଦଉନୁ ଅରୁଣ ବାବୁ। ଆଉ ସିଏ ପା ମଟନ ଘାଣ୍ଟିଆରେ ମାଷ୍ଟର। ତୁ ବା ନୂଆପଡ଼ା ଯାଇଥିଲୁ ରେ, ଦେଖିଲୁ ମଟନ ଘାଣ୍ଟୁଥିଲେ ସେଠି। ଆରେ ଆମେ କଂଗ୍ରେସିଆ ହେଇକିରି ଆମେ ଜାଣିପାରୁଛୁ, ତୁ ବିଜେଡି ଲୋକ ହେଇକି ଜାଣିପାରିଲୁନି?
ବାଙ୍କୁ ଭାଇ, ବାଧିଲା।
କଣ?
ଆତ୍ମାକୁ ବାଧୁଛି ବାଙ୍କୁ ଭାଇ।
କଣ ବାଧୁଛି?
ବହୁତ ହେଇଯାଉଛି ବାଙ୍କୁ ଭାଇ, ଭୋଜି ଫୋଜି ହବ ନାହିଁ।
କଣ?
ସବୁ କଥା କହୁ, ସେ ଅରୁଣ ବାବୁ କଥା ପୁଣି କହିବୁ।
କଣ?
ବାଧୁଛି ଆତ୍ମାକୁ।
ହଁ, ଅରୁଣ ବାବୁ ଯୋଉ ଘାଣ୍ଟୁଥିଲେ ସେତେବେଳେ ବାଧୁ ନଥିଲା।
ଖୁସି।
ଖାଇଲା ବେଳେ ବାଧୁ ନଥିଲା।
ଖୁସି।
ଏବେ କହିଲେ ବାଧୁଛି।
ଖୁସିରେ କଲେ ନା।
ଖୁସି।
ଆଉ ଛାଡ଼ ସେ କଥା।
ଛାଡ଼, ଯା ଚାଉଳ ଆଣିବୁ ଯଦି ଯା।
ଆରେ କଣ ବୋଲି ମତେ ଭାବୁଛ କି? ଆଁ, ମୁଁ କାହା ଦ୍ୱାର ଉଠୁଛି ନା କିଛି ଖାଉଛି ନା କାହାର ଧାରୁଛି ବା? ଆଁ, ମୋ କୁକୁଡ଼ା ଠେଇ ହାତ ମାରିଦେଲ କିଛି ନ କହିଲା ବେଳୁ। ଆରେ କଣ ବୋଲି ମତେ ଭାବିଲ କି? ଆଉ ମୋ କୁକୁଡ଼ାକୁ ଯିଏ ଖାଇଛି ଆଉ ତା ଭଣ୍ଡାକୁ ମାଙ୍କଡ଼ ଖାଉ। ଆରେ କଣ ବୋଲି ଭାବିଲ କି? ଆରେ ମୁଁ କେମିତିଆ ଝିଅ ତମେ ଜାଣିନ ମା, ଜାଣିନ। ଆରେ।